ଯାତ୍ରା। ଏକ ସଂକୀର୍ଣ୍ଣ ସୂର୍ଯ୍ୟକିରଣ ବସ୍ ଝରକା ଦେଇ ରିୟା ମ୍ୟାଡ଼ମଙ୍କ ରବୀନ୍ଦ୍ରନାଥ ଟେଗୋରଙ୍କ ଲିଖିତ ନୋଭେଲ ଯାତ୍ରା ଉପରେ ପଡ଼ିଲା। ସତେ ଯେପରି ରିୟାଙ୍କୁ ମନେ ହେଲା ଖାଲି ପୃଷ୍ଠାରେ ସମ୍ଭାବନାର ଏକ ଛୋଟ ଓ ଉଜ୍ଜ୍ୱଳ ମାନଚିତ୍ର ରେଖାଙ୍କିତ ହେଉଛି। ସେ ସମ୍ବଲପୁର ଓ ବଲାଙ୍ଗୀର ମଧ୍ୟରେ ଥିବା କୌଣସି ଏକ ସ୍ଥାନରେ ଯାତ୍ରା କରୁଥିଲେ। ହଳଦୀରେ ରଙ୍ଗିତ କ୍ଷେତ ଦେଇ ଏକ ଅଳସୁଆ ନଦୀ ପରି ଘୂର୍ଣ୍ଣନ କରୁଥିବା ରାସ୍ତାର ସେ ଯାତ୍ରୀ ଥିଲେ। ଅଳ୍ପ କିଛି ସମୟ ପରେ ବସ୍ଟା ଏକ ନାମହୀନ ଚା ଦୋକାନର ସମ୍ମୁଖରେ ଅଟକିଲା, ଯେପରି ସମୟ ରିୟାଙ୍କର କଥା ଶୁଣୁଥିଲା। ବସ୍ର କଣ୍ଡକ୍ଟର ଚିତ୍କାର କରି କହିଲେ, "5 ମିନିଟ୍।" ରିୟା ତାଙ୍କର ସିଟ୍ରୁ ଉଠି ନିଜ ଭ୍ୟାନିଟିଟା କାନ୍ଧରେ ଝୁଲେଇ ଓ ହାତରେ ନୋଭେଲଟା ଧରି ବସ୍ରୁ ଓହ୍ଲେଇଲେ। ବାହାରେ କୁହୁଡ଼ି ଓ ଧୂଳିର ମିଶ୍ରଣରେ ପ୍ରାୟ 10 ଫୁଟ ଦେଖାଯାଉଥିଲା। ଡିଜେଲ ଓ କଞ୍ଚା ଲଙ୍କାର ଗନ୍ଧ ବେଶ ଜଣାପଡ଼ୁଥିଲା। ରିୟା ବସ୍ ପାଖରେ ଛିଡ଼ା ହୋଇଥିବା ସମୟରେ ଏକ 10 ବର୍ଷର ବାଳକ ଏକ ଷ୍ଟିଲ୍ କେଟଲି ଓ ପେପରରେ ତିଆରି କପ୍ ସହ ରିୟାଙ୍କୁ ପଚାରିଲା, "ଦିଦି, ଚା ଦେବି କି?" ରିୟା ମୁଣ୍ଡ ହଲାଇ ତାକୁ ଚା ଦେବା ପାଇଁ କହିଲେ। ସେ ଚା ଦେବା ସମୟରେ ରିୟାଙ୍କୁ ପଚାରିଲା, "ଦିଦି, କୁଆଡ଼େ ଯାଉଛ? ମୁଁ ତ ତୁମକୁ ଏହି ରାସ୍ତାରେ ପ୍ରଥମ ଥର ପାଇଁ ଦେଖୁଛି।" ରିୟା ଉତ୍ତର ଦେଲେ, "ରାସ୍ତା ଯେଉଁଠିକୁ ନେବ।" ଛୋଟ ବାଳକ ହେଲେ ବି ସେ ବୁଝିପାରିଥିଲା ଯେ ଦିଦି ବୋଧହୁଏ ସାମାଜିକ ଦର୍ଶନରେ ତାଙ୍କ ଯାତ୍ରା ଆରମ୍ଭ କରିଛନ୍ତି। ବାଳକକୁ ରିୟା ପଚାରିଲେ, "ତୁମ ଘର କେଉଁଠି?" ବାଳକଟା ଉତ୍ତର ଦେଲା, "ଦିଦି, ଏହି ରାସ୍ତାଟି ହିଁ ତ ମୋର ଘର। ଲୋକ ଆସନ୍ତି ଓ ପୁଣି ଚାଲିଯାଆନ୍ତି।" ଛୋଟ ବାଳକର ଉତ୍ତରଟା ରିୟାଙ୍କ ମୁହଁରେ ହସ ଦେଇଥିଲା ଓ ତାଙ୍କ ହୃଦୟକୁ ସଜାଡ଼ି ବି ଦେଇଥିଲା, ଯେପରି ଏକ ଗୀତ ଭୁଲି ଯାଇଥିବା ସ୍ମୃତିକୁ ସଜାଡ଼ିଥାଏ। ସେ ଅନୁଭବ କରୁଥିଲେ ଯେ ଜୀବନ ଏକ ଷ୍ଟୁଡ଼ିଓର କାନ୍ଥ, ବିଳମ୍ବିତ ରାତ୍ରିର ମିଶ୍ରଣ ଓ ପ୍ରତିଦିନ ସମାନ ଗଳି ସେଇଠି ହୋଇନପାରେ। ବାଳକଟା ପୁଣି ପଚାରିଲା, "ଦିଦି, ତୁମେ ଏତେ ଯାତ୍ରା କରୁଛ, ତୁମେ କ'ଣ ଏଥିରେ କ୍ଳାନ୍ତ ହେଉନ?" ରିୟା ବାଳକକୁ ଉତ୍ତର ଦେଲେ, "ରାସ୍ତା ବଦଳୁଛି, ଲୋକ ବି ବଦଳୁଛନ୍ତି, କିନ୍ତୁ ମୋ ହାତରେ ଥିବା ଚା ସମାନ ରହିଥାଏ।" ହର୍ନ ବାଜିଲା ଓ ଯାତ୍ରୀମାନେ ତାଙ୍କ ହାତରେ ଥିବା ବଳକା ଖାଦ୍ୟ ଓ ଚାକୁ ନେଇ ବସ୍କୁ ଉଠିଲେ। ରିୟା ବାଳକକୁ ଚାର ଦାମଠୁ ଅଧିକ ପଇସା ଦେଇ ନିଜ ସିଟ୍ରେ ବସିବା ପାଇଁ ଆଗକୁ ବଢ଼ିଲେ। ସେହି ସମୟରେ ବାଳକଟା ତାଙ୍କୁ ଅନୁଗ୍ରହ ହୋଇ କହିଲା, "ଦିଦି, ଯେତେବେଳେ ତୁମେ ବଡ଼ ଲେଖକ ହୋଇଯିବ, ସେତେବେଳେ ମୋ ବିଷୟରେ ନିଶ୍ଚୟ ଲେଖିବ।" ନିଜ ସିଟ୍ରେ ବସି ରିୟା ନିଜ ନୋଟବୁକ୍ର ପୃଷ୍ଠାର ଉପରିଭାଗରେ ଲେଖିଲେ, "ଆଜି ଏକ ବାଳକକୁ ଭେଟିଲେ, ଯାହାର ଗାଁ ଥିଲା ରାସ୍ତା, ଯାହାର ଅନ୍ତରଙ୍ଗ ବନ୍ଧୁ ଥିଲା ଚା କେଟଲି।" ତାପରେ ପୁଣି ସେ ବସ୍ ଇଞ୍ଜିନ୍ର ତାଳରେ ଓ ଅପରିଚିତ ଲୋକଙ୍କ ଗୁଞ୍ଜରଣରେ ନିଜକୁ ହଜେଇ ଦେଇଥିଲେ। ପୁଣି ସେ ଠାବ କରିବାରେ ଲାଗିଥିଲେ ଦୁନିଆର ଛୋଟ ଚମକଦାର ଖଣ୍ଡଗୁଡ଼ିକୁ ସଂଗ୍ରହ କରିବାରେ ଓ ନିଜସ୍ୱ ଗୀତରେ ସ୍ୱର ଦେବା ପାଇଁ।